ଆସୁଛି ବାତ୍ୟା। ଡିସେମ୍ବରରେ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ତାଣ୍ଡବ ରଚିବ ବାତ୍ୟା ତାୱାଦ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ବଳୟ ଡିସେମ୍ବର ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ପହଞ୍ଚିବ। ଏହାର ପ୍ରଭାବରେ ବଙ୍ଗୋପସାଗର ଉପକୂଳବର୍ତ୍ତୀ ରାଜ୍ୟରେ ପ୍ରବଳ ବର୍ଷା ଓ ପବନ ହେବା ନେଇ ଆଶଙ୍କା ରହିଛି। ନଭେମ୍ବର 29ରୁ 30 ଭିତରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ବଳୟ ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଡିସେମ୍ବର 2 ତାରିଖ ସୁଦ୍ଧା ଏହା କ୍ରମଶଃ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ। ଯଦି ଏହା ବାତ୍ୟାରେ ପରିଣତ ହୁଏ, ଏହାର ନାମ ତାୱଦ ରଖାଯିବ। ଏବଂ ଗତ କିଛି ବର୍ଷ ଧରି ଅକ୍ଟୋବର ନଭେମ୍ବରରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଉଥିବା ବେଳେ ଚଳିତ ବର୍ଷ ସେପ୍ଟେମ୍ବରରେ ସାଇକ୍ଲୋନ୍ ଗୁଲାବ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିଥିଲା। ୟୁରୋପିଆନ୍ ପାଣିପାଗ ମଡେଲ ବିଶେଷଜ୍ଞଙ୍କ କହିବା ଅନୁସାରେ ଦକ୍ଷିଣ ଆଣ୍ଡାମାନରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ବଳୟ ବାତ୍ୟାରେ ପରିଣତ ହେବା ପରେ ଆନ୍ଧ୍ରପ୍ରଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ଏହାପରେ ଏହା ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ମୁହାଁ ହେବ। ଏହାର ପ୍ରଭାବରେ ଡିସେମ୍ବର 3 ଓ 4 ତାରିଖରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଝାଡ଼ଖଣ୍ଡ ଓ ଓଡ଼ିଶା ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ପବନ ହୋଇପାରେ, ଏନେଇ ଅନୁମାନ କରାଯାଉଛି। ଚାଷୀମାନେ ପାଚିଲା ଧାନ ସୁରକ୍ଷିତ ସ୍ଥାନରେ ରଖିବାକୁ ପରାମର୍ଶ ଦିଆଯାଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ଯେ 30 ତାରିଖରେ ଗୋଟିଏ ଲୋ ପ୍ରେସର ଏରିଆ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ନେକ୍ସଟ 2 ଡେଜରେ ଗୋଟିଏ ଡିପ୍ରେସନରେ ପରିଣତ ହୋଇପାରେ। ଏହାର ପୂର୍ବାନୁମାନ ସଠିକ ଭାବରେ କରାଯିବ ଯେତେବେଳେ ଗୋଟିଏ ଲଘୁଚାପ କ୍ଷେତ୍ରରେ 30 ତାରିଖରେ ସୃଷ୍ଟି ହେବ। କେବଳ ଏତିକି କୁହାଯାଇପାରେ ଯେ ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ, ବିଶେଷତଃ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ନିକଟସ୍ଥ ପୂର୍ବ ବଙ୍ଗୋପସାଗର 30 ତାରିଖରୁ 2 ତାରିଖ ଯାଏ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟସ୍ଥ ଉତ୍ତର ବଙ୍ଗୋପସାଗର 2 ତାରିଖରୁ 5 ତାରିଖ ଯାଏ ଅଶାନ୍ତ ରହିବାର ସମ୍ଭାବନା ରହିଛି। ତେଣୁ ସେ ଅନୁସାରେ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହେଁ। ବର୍ଷା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ହେଇପାରେ, ସାଧାରଣତଃ ଉପକୂଳ ଜିଲ୍ଲାରେ ଅଧିକ ହୋଇଥାଏ, କିନ୍ତୁ ଏହା ନିର୍ଭର କରିବ ଯେ କେଉଁ ଅଞ୍ଚଳରେ ଏହି ସିଷ୍ଟମଟି ଅତିକ୍ରମ କରିବ, ସେହି ଅନୁସାରେ ବର୍ଷା କେଉଁଠି ଅଧିକ ହେବ, କେଉଁଠି କମ ହେବ କୁହାଯିବ।
ତେବେ ଡିସେମ୍ବରରେ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ତାଣ୍ଡବ ରଚିବ ବାତ୍ୟା ତାୱଦ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ବଳୟ ଡିସେମ୍ବର ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ପହଞ୍ଚିବ ଏବଂ ଏହାର ପ୍ରଭାବରେ ବଙ୍ଗୋପସାଗର ଉପକୂଳବର୍ତ୍ତୀ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହୁଛି ଏବଂ ତା ସହିତ ପବନର ମଧ୍ୟ ଆଶଙ୍କା ରହିଛି। ତେବେ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଜରୁରୀ ସୂଚନା ଜାରି କରାଯାଇଛି ଯେ ବାତ୍ୟା ତାୱଦ ଆସୁଛି, ତାକୁ କେଉଁଠି ଲ୍ୟାଣ୍ଡଫଲ୍ କରିବ, ଏହାର ପ୍ରଭାବ କେତେ ରହିବ, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଯୋଡ଼ି ହୋଇଛନ୍ତି ଆମ ସହିତ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ବାତ୍ୟା ତାୱଦକୁ ନେଇକି ପାଣିପାଗ ବିଭାଗ ପକ୍ଷରୁ ଆଉ କ'ଣ ଅଧିକ ସୂଚନା ମିଳିପାରୁଛି ଯେ ଏହାର ପ୍ରଭାବ କେତେ ରହିବ, କେଉଁ କେଉଁ ଅଞ୍ଚଳରେ ବିଶେଷ କରି ଅଧିକ କ୍ଷୟକ୍ଷତି ଘଟାଇବାର ସମ୍ଭାବନା ରହୁଛି?
ଦେଖନ୍ତୁ, ଆସନ୍ତା 30 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ 2 ଦିନ ମଧ୍ୟରେ ଏହା ଗଭୀର ଅବପାତର ରୂପ ନେବ। ଏହା ଆସନ୍ତା ତା ପରବର୍ତ୍ତୀ ସମୟରେ 3ରୁ 5 ତାରିଖ ମଧ୍ୟରେ ଏହା ଏକ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ବର୍ତ୍ତମାନ ଯାହା ପାଣିପାଗ କହୁଛି, ଆନୁଷଙ୍ଗିକ ବ୍ୟବସ୍ଥା ଯାହା କହୁଛି ଯେ ବାତ୍ୟା ହେବାର ଅଧିକ ସମ୍ଭାବନା ରହିଛି। ତେବେ ଏହାର ତୀବ୍ରତା କେତେ ରହିବ, କେତେ କିଲୋମିଟର ବେଗରେ ପବନ ବହିବ, କେତେ ପରିମାଣର ବର୍ଷା ହେବ, ସେ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ଆସିପାରି ନାହିଁ। କାରଣ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିପାରିବ ଯେ ସମ୍ପୃକ୍ତ ବାତ୍ୟା ଯେଉଁ ଆସୁଛି, ଯେଉଁ ବାତ୍ୟା ସମ୍ଭାବ୍ୟ ବାତ୍ୟା, ତାହା କେଉଁ ଦିଗରେ ଗତି କରିବ ଏବଂ କେଉଁ ସ୍ଥାନରେ ପର୍ଟିକୁଲାରଲି ତାର ଲ୍ୟାଣ୍ଡଫଲ୍ ରହିବ। କିନ୍ତୁ ବାତ୍ୟା ହେବାର ସମ୍ଭାବନା ବର୍ତ୍ତମାନ ସୁଦ୍ଧା ମଧ୍ୟ ରହିଛି। ତେବେ 30 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଯଦି ଆମେ କହିବା, ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପୂର୍ବ ବଙ୍ଗୋପସାଗର ଏ ଦୁଇଟି ଅଞ୍ଚଳରେ ଅଧିକରୁ ଅଧିକ ଅଶାନ୍ତ ରହିବ ସମୁଦ୍ର। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବା ପାଇଁ ବାରଣ କରାଯାଇଛି। ତା ସହିତ 2ରୁ 5 ତାରିଖ ପର୍ଯ୍ୟନ୍ତ ମଧ୍ୟ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ବଙ୍ଗୋପସାଗର ମଧ୍ୟ ଅଶାନ୍ତ ରହିବ। ଯେହେତୁ ସିଷ୍ଟମଟି ଆଣ୍ଡାମାନ ସାଗରରେ ସୃଷ୍ଟି ହେଉଛି, ତେବେ ଯେତେବେଳେ ଆଣ୍ଡାମାନ ସାଗରରେ ସୃଷ୍ଟି ହୁଏ ଲଘୁଚାପ କ୍ଷେତ୍ର, ତାହା ଅଧିକ ସମ୍ଭାବନା ଥାଏ ବାତ୍ୟା କରାଇବା ପାଇଁ। କାରଣ ବର୍ତ୍ତମାନ ଦେଖିବେ ଯେଉଁଭଳି ପାଣିପାଗ ରହିଛି, ଶୀତ ଗାୟବ ହୋଇଯାଇଛି, ବର୍ତ୍ତମାନ ଶୀତ ହେବା କଥା। ତେଣୁକରି ଯେଉଁ ସିଷ୍ଟମ ପରେ ସିଷ୍ଟମ ସୃଷ୍ଟି ହେଉଛି, ତାର ଅଧିକ ସମ୍ଭାବନା ବାତ୍ୟା ଦିଗକୁ ରହିଛି। ତେବେ ବର୍ତ୍ତମାନ ଭାରତୀୟ ପାଣିପାଗ ବିଭାଗ ୟା ଉପରେ ସ୍ୱତନ୍ତ୍ର ନଜର ରଖିଛି। 30 ତାରିଖ ପରେ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ଏହାର ଚିତ୍ର ସ୍ପଷ୍ଟ ହେବ ଯେ ଏହା କେଉଁ ଦିଗକୁ ଗତି କରିବ। ଅଧିକାଂଶ ସମ୍ଭାବନା ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଆନ୍ଧ୍ରପ୍ରଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଯଦି ଆନ୍ଧ୍ରପ୍ରଦେଶ ଉପକୂଳରେ ସ୍ଥଳଭାଗ ଛୁଏଁ, ହୁଏତ ଦକ୍ଷିଣ ଓଡ଼ିଶା ଏବଂ ଓଡ଼ିଶାର ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ତା ସହିତ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲା ରହିଛି ଗଞ୍ଜାମ, ଗଜପତି, ସେ ଉପକୂଳରେ ଅଧିକରୁ ଅଧିକ ପ୍ରଭାବ ପଡ଼ିବ। ତେବେ 30 ତାରିଖରୁ ବର୍ଷାର ପରିମାଣ ମଧ୍ୟ ଓଡ଼ିଶା ଉପରେ ରହିବ। ବିଶେଷ କରି ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ
ପ୍ରଭାବ ରହିବ, ବର୍ଷା ସହିତ ପବନ ମଧ୍ୟ ହେବ।